ନାଁ କହିଲେ?
ତ୍ରିନାଥ ସାହୁ, କୋରାପୁଟରୁ ମୁଁ ଆସିଛି।
କୋରାପୁଟରୁ, ସାବର ଶ୍ରୀକ୍ଷେତ୍ର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ 2025 ମସିହା ଫେବୃଆରୀ 10 ତାରିଖ ଦିନ ଆସିଥିଲି, କିନ୍ତୁ ଲୋକଙ୍କୁ ଦେଖି ମୁଁ ଡରି ଯାଇଥିଲି। ମୋ ସ୍ତ୍ରୀ ଛୁଆକୁ ଧରି ଆସିଥିଲି, ଡରି ଯାଇଥିଲି, ଏତେ ଭିଡ଼ର 30 ମାନେ ପିଲା ଛୁଆକୁ ନେଇକି ଯାଇହେବନି, ତ ପଳେଇବା ଭାବନା ଥିଲା। ଜଣେ ଭାଇ ମୋତେ ଏମିତି ଡାକିଲେ ଯେ 5 ମିନିଟ୍ ଭିତରେ ମୁଁ ଦର୍ଶନ କରିପାରିଲେ ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି ଭଗବାନଙ୍କ ଦର୍ଶନ ପାଇକି।
କଥା ଥିଲା?
2025 ଫେବୃଆରୀ।
2025 ଫେବୃଆରୀ 10, ଏବେ 2026। ଏ ହେଲା ସବୁଠୁ ଗୋଟେ ବଡ଼ ଅନୁଭୂତି। ଯାହା ଭାବିଥିଲି ଦର୍ଶନ କରିପାରିବିନି, ମହାପ୍ରଭୁ ଦର୍ଶନ ଦେଲେ। ଆଉ କ'ଣ ଅନୁଭବ କରିଛନ୍ତି?
ଆଉ ଅନୁଭୂତି ବୋଲି 2011 ମସିହାରେ ଥରେ ଆସିଥିଲି ମୋ ମା ବାବାଙ୍କୁ ନେଇକି। ଉତ୍ତର ଦ୍ୱାରରେ ମୋ ମା ପଳେଇ ଯାଇଥିଲେ, ତାଙ୍କୁ ଆମେ ବହୁତ ଖୋଜୁଥିଲୁ, କିନ୍ତୁ ସିଏ ତା ବୁଦ୍ଧି ଯୋଗୁଁ ଆସିକି ଆମକୁ ପୂର୍ବ ଦ୍ୱାରରେ ମିଶିଥିଲା। ସେଇଟା ଗୋଟେ ମୋର ବଡ଼ ଅନୁଭୂତି ଅଛି।
ମାନେ ଉତ୍ତର ଦ୍ୱାରରେ ପ୍ରବେଶ କଲେ, ପୂର୍ବ ଦ୍ୱାରରେ କେମିତି କ'ଣ ହେଲା?
ମିଶିଲେ ଆଜ୍ଞା। ଆମେ ପୂର୍ବ ଦ୍ୱାରରେ ପଶିଥିଲୁ ଆଜ୍ଞା, ସିଏ ଆମକୁ ଛାଡ଼ିକି ଗହଳିରେ ଛାଡ଼ିକି ପଳେଇଲେ। ତାପରେ ଆମେ ବାବା, ମୁଁ ଆଉ ମୋ ନାନୀ ଜୁଇଁ ଖୋଜୁଥିଲୁ ବହୁତ, କିନ୍ତୁ ମୋ ମା ମୋତେ ଆସିକି ଦେଖିଲା ଆଉ ଆମେ ବହୁତ ଖୁସି ହେଲୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଏଥିରେ ଯେ ଜଗନ୍ନାଥ ପ୍ରଭୁଙ୍କୁ ଯିଏ ଦେଖିବା ପାଇଁ ଆସୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଆସନ୍ତୁ, ଦେଖ, ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଧ୍ୟାନ ଦିଅନ୍ତୁ କରନ୍ତୁ, ସେଇଟା ମୋର ବହୁତ ଶୁଭେଚ୍ଛା ଓ ଶୁଭକାମନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖନ୍ତି ଆଜ୍ଞା, ସବୁବେଳେ ଦେଖୁ। ମୋ ବାପା ଏବେ ବର୍ତ୍ତମାନ ଦେଖୁଥିବେ ବୋଲି ଭାବୁଛି ମୁଁ। ଆଉ କାଲି ବି ଆସିଥିଲି ଆଉ ଦେଖିପାରିଲିନି ଆପଣଙ୍କୁ, ଏଠି ମିଶି ପାରିଲିନି। ଆଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମଧ୍ୟ। ସେଇଟା ମୋର ଶୁଭକାମନା, ଏମିତି ଚାଲିଥାଉ ଏ ଚ୍ୟାନେଲଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।